ଆପଣ ଯଦି ସିଏମ୍ କିଷାନ ପଇସା ନାଇଁ ପାଇବାର୍ ବେଲେ ଆପଣଙ୍କର ଲାଗି ଗୋଟେ ଖୁସି ଖବର ଏ। କାଁ ହେଲା ଯେ କି ସିଏମ୍ କିଷାନର ପୋର୍ଟାଲ ଫେର୍ ଓପନ୍ ହେଇଗଲାନ ନୂଆ ରେଜିଷ୍ଟ୍ରେସନ୍ ଲାଗି। ତ ଯଦି ଆପଣ ନାଇଁ ପାଇବାର୍, ତ ଜଲ୍ଦି ଆପ୍ଲାଏ କରିଦଉନ୍, ଆପଣ ଜଲ୍ଦି ପାଇପାରବେ ସିଏମ୍ କିଷାନ ପଇସା। ତ ଆଜି ମୁଇଁ ଆପଣଙ୍କୁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ କରି କରି ଦେଖାମି କେନ୍ତା କରି ଆପଣ ଆପ୍ଲାଏ କରିବେ ଯେ। ଆଉ ତାର ଆଗରୁ ଯଦି ଆମର ଚ୍ୟାନେଲ୍କେ ଆପଣ ପହଲା ଆସିଛନ୍ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଥୁନ୍, ତାକି ଏନ୍ତା ଭିଡ଼ିଓ ମାନେ ଆପଣ ଡେଲି ପାଇପାରବେ। ତ ଚାଲୁନ୍ ଦେଖମା ଆପଣ କେନ୍ତା କରି ସିଏମ୍ କିଷାନ ଲାଗି ରେଜିଷ୍ଟ୍ରେସନ୍ କରିବେ ଆପଣଙ୍କର ଘରେ ବସିକରି ନିଜ ମୋବାଇଲରେ। ଆପଣଙ୍କର ମୋବାଇଲରେ କିମ୍ବା କମ୍ପ୍ୟୁଟରରେ କେନ୍ସି ବି ବ୍ରାଉଜର ଖୋଲବେ ଆଉ ହେନ ଲେଖିବେ cmkisan.odisha.gov.in। ଆପଣମାନେ ଇନ ଦେଖିପାରୁଥିବେ। ତାରପରେ ସର୍ଚ୍ଚ କରୁନ୍। ତ ଆମେ ତାର ଅଫିସିଆଲ ୱେବସାଇଟ୍କେ ପଲେଇ ଆସମା। ଏଇ ହିସାବେ ଆପଣ ଦେଖିପାରୁଥିବେ। ତ ଆମେ ଇନ ରେଜିଷ୍ଟ୍ରେସନ୍ କରବାର୍ ଲାଗି ଦେଖିପାରୁଥିବେ, ଇନ ଲେଖା ହେଇଛି ଫାର୍ମର ରେଜିଷ୍ଟ୍ରେସନ୍। ଯଦି ଆପଣ ଇଂଲିଶ ପଢ଼ି ନି ପାରବାର୍ ବେଲେ ଇନ ଦେଖୁନ୍ ଲେଖା ହେଇଛି ଓଡ଼ିଆ, ହେନ ଯଦି କ୍ଲିକ୍ କର୍ମା ବେଲେ ଇ ପେଜ୍ ପୁରା ଓଡ଼ିଆରେ ହେଇଯିବା। ତ ଆମେ ଇନ ଇଂଲିଶ ହିଁ ରଖିଥିମୁ। ତ ଇନ ଫାର୍ମର ରେଜିଷ୍ଟ୍ରେସନ୍ ନ କ୍ଲିକ୍ କର୍ମା। ତାରପରେ ଇନ ନୋଟିଫିକେସନ୍ ଆସବା, କିଏ କିଏ କରିପାରବେ, ନି କରିପାରନ୍, ଆପଣ ପଢ଼ବାର୍ ଲାଗି ଚାହୁଁଛନ୍ ବେଲେ ପଢ଼ି ପକାବେ। ତାପରେ ତଲେ ଦେଖୁନ୍ ଗୋଟେ ବକ୍ସ ଅଛେ, ସେ ବକ୍ସ ନ ଟିକ୍ କରିଦେମା ଆଉ ପ୍ରୋସିଡ୍ ନ କ୍ଲିକ୍ କର୍ମା। ତାରପରେ ଆମର ସାମନେ ଏନ୍ତା ନୂଆ ପେଜଟେ ଓପନ୍ ହେଇକରି ଆସିଯିବା। ଇନ ଆମେ ଯାହାର ନାଁରେ ଆପ୍ଲାଏ କରୁଥିମା, ତାର ଇନ ଆଧାର ନମ୍ବର ଦେମା ଆଉ ସାଇଡ଼୍ରେ ଯେନ୍ କ୍ୟାପଚା ଅଛି, ସେ କ୍ୟାପଚାକେ ଲେଖିଦେମା ଆଉ ତଲେ ଦେଖୁନ୍ ଲେଖା ହେଇଛେ ଗେଟ୍ OTP, ହେନ କ୍ଲିକ୍ କର୍ମା। ତାରପରେ ତଲକେ ଟିକେ ସ୍କ୍ରୋଲ୍ କର୍ମା। ଇନ ଦେଖିପାରୁଥିବେ OTP ଦେବାର୍ ଲାଗି ଦେଇଛେ। ଯେନ୍ ମୋବାଇଲ ନମ୍ବର ଆମର ଆଧାର ରେଜିଷ୍ଟ୍ରେସନ୍ ଅଛେ, ସେନ୍କେ ଗୋଟେ OTP ଯାଇଥିବା ଛଅଟା ଡିଜିଟ୍ର, ସେ OTPକେ ଇନ ଦେଇଦେମା ଆଉ ଭେରିଫାଏ ନ କ୍ଲିକ୍ କର୍ମା। ତାରପରେ ଆମର ସାମନେ ଏନ୍ତା ନୂଆ ପେଜଟି ଓପନ୍ ହେଇକରି ଆସିଯିବା। ଇନ ଆମର eKYC ହେଇଗଲା। ତାରପରେ ଫିର୍ ଇନ ମୋବାଇଲ ନମ୍ବର ଆମର ଦେଇଦେମା ଆଉ ଯେନ୍ ତଲେ ଲେଖା ହେଇଛେ ଗେଟ୍ ମୋବାଇଲ OTP, ହେନ କ୍ଲିକ୍ କର୍ମା। ତାପରେ ଫିର୍ ଗୋଟେ OTP ଯାଇଥିବା ସେ ମୋବାଇଲ ନମ୍ବର, ଯେନ୍ ମୋବାଇଲ ନମ୍ବର ଆମେ ଦେଇଥିନା, ତ ସେ OTPକେ ଇନ ଦେଇଦେମା ଆଉ ଭେରିଫାଏ ନ କ୍ଲିକ୍ କର୍ମା। ତାରପରେ ଆମର ସାମନେ ଏନ୍ତା ନୂଆ ପେଜଟି ଓପନ୍ ହେଇକରି ଆସିଯିବା। ଇନ ଆପଣ ଦେଖିପାରୁଥିବେ ଆଧାର ନମ୍ବର ଅଛେ ଚାଷୀର ଆଉ ମୋବାଇଲ ନମ୍ବର ଅଛେ। ତାପରେ ତଲେ ଆମେ ସିଲେକ୍ଟ କରବାର୍କେ ପଡ଼ବା, ସ୍ମଲ୍ ଫାର୍ମର ହେ କି ମିଡ଼ିୟମ୍ ଲାର୍ଜ ଫାର୍ମର ହେ କି ଲ୍ୟାଣ୍ଡଲେସ୍ ହେ, ସେଟା ଆପଣ ଇନ ସିଲେକ୍ଟ କରିଦେବେ। ତାପରେ ସାଇଡ଼୍କେ ଅଛେ ରୁରାଲ ଆଉ ଉର୍ବାନ, ଟାଉନର ଏ କି ଗହଳିର ଏ, ସେଟା ଆପଣ ଇନ ସିଲେକ୍ଟ କରିଦେବେ। ତାପରେ ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ ଷ୍ଟାଟସ୍ ଯେନ୍ ଲେଖା ହେଇଛେ, ହେନ ଭେରିଫାଏ ନ କ୍ଲିକ୍ କର୍ମା ବୋଲେ ଆମର ବ୍ୟାଙ୍କ ଆକାଉଣ୍ଟ ଯେନ୍ ତିନ୍ ବି DBT link ଅଛେ, ସେଟା ଇନ ବତେଇଦେବା। ତାପରେ ଇନ ପ୍ରୋସିଡ୍ ନ କ୍ଲିକ୍ କର୍ମା। ତାରପରେ ନେକ୍ସଟ ପେଜ୍ରେ ଚାଷୀର ସବୁ ଡିଟେଲ୍ସ ଅଟୋମେଟିକ୍ ଫିଲ୍ଅପ୍ ହେଇଯିବା ଆଧାର କାର୍ଡ଼ ହିସାବରେ। ତାପରେ ଇନ ଯେନ୍ ଯେନ୍ଟା ଫିଲ୍ଅପ୍ ନି ହେଇପାରି, ସେଟାକେ ଆମକୁ ଫିଲ୍ଅପ୍ କରବାର୍କେ ପଡ଼ବା। ତ ଆପଣ ଇନ ଫିଲ୍ଅପ୍ କରିଦେବେ। ତାରପରେ ଇନ ଆମେ କ୍ୟାଟେଗୋରୀ ସିଲେକ୍ଟ କର୍ମା, ଜେନେରାଲ, SC, ST, OBC ଯେନ୍ଟା ବି ସିଲେକ୍ଟ କର୍ମା। ତାପରେ ତଲେ ଦେଖିପାରୁଥିବେ ଆଡ୍ରେସ୍ ଆଜ୍ ପାର୍ ଆଧାର। ତ ଇନ ଆଧାର ହିସାବରେ ଆମର ଆଡ୍ରେସ୍ ସବୁ ଫିଲ୍ଅପ୍ ହେଇଯାଇଛେ। ତାପରେ ତଲକେ ଟିକେ ସ୍କ୍ରୋଲ୍ କର୍ମା। ତାରପରେ ତଲେ ଦେଖୁନ୍ ଆସିଗଲା ଲ୍ୟାଣ୍ଡ ରେଜିଷ୍ଟ୍ରେସନ୍ ଡିଟେଲ୍ସ। ତ ଇନ ଆପଣ କୃଷକ ଓଡ଼ିଶା ପୋର୍ଟାଲରେ ଯେନ୍ ଯେନ୍ ରେଜିଷ୍ଟ୍ରେସନ୍ କରିଥିଲେ, ଯେନ୍ ଯେନ୍ ଆପଣଙ୍କର ପଟ୍ଟାର ଯେନ୍ ଯେନ୍ ଜମି ପ୍ଲଟ୍ ଆପଣ ସିଲେକ୍ଟ କରିଥିଲେ, ସବୁ ଇନ ଅଟୋମେଟିକ୍ ଫିଲ୍ଅପ୍ ହେଇକରି ଆସିଯିବା। ଖାଲି ଇନ ଆପଣ ଓନରସିପ୍ ଯେନ୍ ଲେଖା ହେଇଛି ସିଙ୍ଗିଲ୍ କି ଜଏଣ୍ଟ, ସେଟାକେ ସିଲେକ୍ଟ କରିବେ। ତାରପରେ ତଲକେ ପଲେଇ ଆସ୍ମା, ଆଉ ଇନ ଯେନ୍ ବକ୍ସ ଅଛେ, ବକ୍ସ ନ ଟିକ୍ କର୍ମା ଆଉ ସବମିଟ୍ ଠାନେ କ୍ଲିକ୍ କର୍ମା। ତାରପରେ ଆମର ସାମନେ ଏନ୍ତା ଅପସନ୍ ହେବା, "Do you want to submit this form?" ତ ଇନ ୟେସ୍ ସବମିଟ୍ ଠାନେ କ୍ଲିକ୍ କର୍ମା। ତାରପରେ ଏନ୍ତା ଲେଖାଟେ ଆସବା, ଆପଣ ଦେଖିପାରୁଥିବେ ରେଜିଷ୍ଟ୍ରେସନ୍ କମ୍ପ୍ଲିଟେଡ୍। ଆଉ ଇନ ଗୋଟେ ଟୋକନ୍ ନମ୍ବର ଅଛେ, ସେ ଟୋକନ୍ ନମ୍ବରକେ ସେଭ୍ କରିକି ରଖିଥିମା। ଆମେ ପଛେ ସେ ଟୋକନ୍ ନମ୍ବର ଦେଇକରି ଆମର ଷ୍ଟାଟସ୍କେ ଚେକ୍ କରିପାରମା। ତ ଇ ହିସାବେ ଆପଣ PM କିଷାନ ଆଉ CM କିଷାନ ଲାଗି ରେଜିଷ୍ଟ୍ରେସନ୍ କରିପାରବେ। ତ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିକି ଜରୁର ବତାବେ। ଆଉ ଆମର ଚ୍ୟାନେଲ୍ ଯଦି ପହଲା ଆସିଛନ୍ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ତାକି ଏନ୍ତା ଇନଫର୍ମେସନ୍ ଭିଡ଼ିଓ ମାନେ ଆପଣ ଡେଲି ପାଇପାରବେ।